ଦେଶର ଉପରାଷ୍ଟ୍ରପତି ପଦ ପାଇଁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ନିର୍ବାଚନ କମିଶନ ଏକ ପ୍ରମୁଖ ପ୍ରଶାସନିକ ଘୋଷଣା କରିଛନ୍ତି ଏବଂ ନିର୍ବାଚନ ପରିଚାଳନା ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଏବଂ ଦୁଇ ଜଣ ସହାୟକ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତ କରିଛନ୍ତି। ଏହି ନିଯୁକ୍ତି ସମ୍ବିଧାନର ଧାରା 324 ଏବଂ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ଆଇନ 1952 ଅନୁଯାୟୀ କରାଯାଇଛି। ତେବେ ପରମ୍ପରା ଅନୁଯାୟୀ ନିର୍ବାଚନ କମିଶନ ଏଥର ରାଜ୍ୟସଭାର ମହାସଚିବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରିଛନ୍ତି। ଗତଥର ଏହି ଦାୟିତ୍ୱ ଲୋକସଭା ସଚିବ ମହାସଚିବଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ସହିତ ପରାମର୍ଶ ଏବଂ ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ସମ୍ମତି ପରେ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ କମିଶନ ରାଜ୍ୟସଭା ସଚିବାଳୟର ଯୁଗ୍ମ ସଚିବ ଗରିମା ଜୈନ ଏବଂ ନିର୍ଦ୍ଦେଶକ ବିଜୟ କୁମାରଙ୍କୁ ସହାୟକ ରିଟର୍ଣ୍ଣିଂ ଅଫିସର ଭାବରେ ମନୋନୀତ କରିଛନ୍ତି। ଏହି ଉଭୟ ଅଧିକାରୀ ଉପରାଷ୍ଟ୍ରପତି ନିର୍ବାଚନ 2025 ପ୍ରକ୍ରିୟାକୁ ସୁଗମ ଏବଂ ସ୍ୱଚ୍ଛ ଭାବରେ ପରିଚାଳନା କରିବାରେ ରିଟର୍ଣ୍ଣିଂ ଅଫିସରଙ୍କୁ ସହାୟତା କରିବେ। ତେବେ ସୂଚନାଯୋଗ୍ୟ ଯେ ନିର୍ବାଚନ କମିଶନଙ୍କ ଏହି ପଦକ୍ଷେପ ପରେ ନିର୍ବାଚନ ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଭାରତରେ ଉପରାଷ୍ଟ୍ରପତି ସଂସଦର ଉଭୟ ଗୃହର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହି ନିର୍ବାଚନ ଗୁପ୍ତ ଭୋଟର ବ୍ୟବସ୍ଥା ଅନ୍ତର୍ଗତ ଏକ ସ୍ଥାନାନ୍ତରୀକରଣ ଭୋଟ ବ୍ୟବସ୍ଥା ଅନୁସାରେ ଅନୁଷ୍ଠିତ ହେଉଛି। ନିର୍ବାଚନ କମିଶନଙ୍କର ଏହି ଘୋଷଣା ରାଜନୈତିକ କରିଡରରେ ହଇଚଇ ସୃଷ୍ଟି କରିବ ବୋଲି ବିଶ୍ୱାସ କରାଯାଉଛି, କାରଣ ଏଥର ଉପରାଷ୍ଟ୍ରପତି ପଦ ପାଇଁ ଅନେକ ନାମ ଆଲୋଚନାରେ ରହିଛି। ନିୟମ ଅନୁଯାୟୀ ଦେଶର ଉପରାଷ୍ଟ୍ରପତି ତାଙ୍କ ପଦରୁ ଇସ୍ତଫା ଦେବା ପରେ କିମ୍ବା ତାଙ୍କ ସମୟ ସରିବା ପରେ ନିର୍ବାଚନ କମିଶନ ଆନୁଷ୍ଠାନିକ ଭାବରେ ଏହି ନିର୍ବାଚନ ପରିଚାଳନା କରନ୍ତି। ବିଶେଷ କଥା ହେଉଛି, ଏଥିପାଇଁ ନିର୍ବାଚନ ପ୍ରକ୍ରିୟା 60 ଦିନ ମଧ୍ୟରେ ଶେଷ କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।